ଗୋଟାଏ କିଛି ବ୍ୟବସ୍ଥା କର।
ବ୍ୟବସ୍ଥା ମୁଁ କରିବା ପାଇଁ ଆସିଛି। ବର୍ତ୍ତମାନ ଏ ଘଣ୍ଟି ତିନୋଟି ଧର। ଗୋଟେ ପ୍ରଥମ ଦ୍ୱାରରେ, ଗୋଟେ ଦ୍ୱିତୀୟ ଦ୍ୱାରରେ, ଗୋଟେ ଶିକାନି କଡ଼ରେ ବାନ୍ଧିବ। କାହ୍ନୁ ଯେତେବେଳେ ପ୍ରବେଶ କରିବ, ଇଏ ଘଣ୍ଟି ଗୁଡାକ ବାଜିବ। ତମେ ଅକ୍ଲେଶରେ କାହ୍ନୁକୁ ଧରିନେବ। ଆଉ କଣ? ମହର୍ଷିଙ୍କର କଥା ଅନୁସାରେ ପ୍ରଥମ ଦ୍ୱାରରେ, ଦ୍ୱିତୀୟ ଦ୍ୱାରରେ, ଶିକାନି କଡ଼ରେ ଆଜ୍ଞା ଘଣ୍ଟି ବାନ୍ଧିଦେଲା। ଅପେକ୍ଷା କରି ରହିଲା କାହ୍ନୁ କେତେବେଳେ ଆଜ୍ଞା ଗୃହରେ ପ୍ରବେଶ କରିବ। କାହିଁକି ନା ଯଶୋଦା ଆଗରେ ତାହାର କଥା କହିକି ଆସିଛି, କାହ୍ନୁକୁ ଧରି ନେଇ ତାକୁ ଦେଖେଇବ। ମା ମାନେ ଲକ୍ଷ୍ୟ କରନ୍ତୁ, ଘଟଣା ଆଜ୍ଞା ହୋଇଛି କଣ। ଇତି ଅବସରରେ ଗହ୍ନେଇ ଆଜ୍ଞା ଆସିଲେ, ଚିନ୍ତା କଲେ ଆଜି ସରଲବଣୀ ଖାଇବା ପାଇଁ ଯିବା। କାହିଁକି ମୋ ମା ଏ କଥା କହିଲି ନା, କଥାରେ ଅଛି ମୋ ମା, ଯିଏ ଖାଇଛି ଆଜ୍ଞା ଲବଣୀ ସର
ଭୁଲିବା ଗୋପାଳ ଘର।
ସେ କହିଲେ, ନା ନା, ଫେରିବାର ନାହିଁ, ଆଜି ଖାଇକି ଯିବି। ଆଉ କପାଟଟି ଯେତେବେଳେ ଖୋଲିଛନ୍ତି, ସଙ୍ଗେ ସଙ୍ଗେ ଆଜ୍ଞା ଘଣ୍ଟିଟି ବାଜିଲା। ତେଣୁ ଘଣ୍ଟି ଯେତେବେଳେ ବାଜିଲା, କାହ୍ନୁ ଆଜ୍ଞା ଜାଣିଲେ, କହିଲେ, ଆରେ କୋଉ ଘଣ୍ଟି ବାଜିଲାଣି, ଏ କି କଥା? ଆଦେଶ ଦେଲେ ଆଜ୍ଞା କାହ୍ନୁ, କହିଲେ, ଘଣ୍ଟି ତୁ ବନ୍ଦ ହ।
ଆଲୋ ସଖୀ, ଆଲୋ ତମେ ତ ସବୁ ଶୋଇପଡ଼ିଥିଲ, ମୁଁ ଚେଇଁ ଚେଇଁକି ଘୁଙ୍ଗୁଡ଼ି ମାରିଥିଲି। ଆଲୋ ଘଣ୍ଟି ଟିକେ କେମିତି ଦଉଥିଲା, କଣ ମୂଷା ପଡ଼ିଥିଲା କିଲୋ?
ହଁ, ଚୁଚୁନ୍ଦା ଚଢି ଯାଇଛି ବୋଧେ।
ବାଳିକା କୁକୁରା ମୂଷା କଣ କରେ?
ଘଣ୍ଟି।